ଆଜି ଭୁବନେଶ୍ୱରରେ ପହଞ୍ଚିବ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ବାରବାଟୀ ଷ୍ଟାଡିୟମରୁ ଦଳର ବିଶାଳ ରାଲି ବାହାରିଛି। ଶୋଭାଯାତ୍ରା ପ୍ରେସ୍ ଛକ, ଦରଘା ବଜାର ଦେଇ ଫୁଲନଖରା ପହଞ୍ଚିବ। ଏ ଅବସରରେ ବିଭିନ୍ନ ସ୍ଥାନରେ ସଭାର ଆୟୋଜନ କରାଯାଇଛି। ମହାନଦୀ ସୁରକ୍ଷା ଅଭିଯାନ ଯାତ୍ରାକୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଛି। ମହାନଦୀ ଶୁଖିଲା ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ଦଳ। ଭୁବନେଶ୍ୱରରେ ପହଞ୍ଚିବା ପରେ ଦୟା ବ୍ରିଜ ଏବଂ ଲିଙ୍ଗିପୁରଠାରେ ଜନସଭା କରାଯିବ। ଗତକାଲି କଟକରେ ପହଞ୍ଚିଥିଲା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ଏ ଅବସରରେ ମହାନଦୀର ଗଡ଼ଗଡ଼ିଆ ମନ୍ଦିରରେ ଆଳତି କରାଯାଇଥିଲା।